ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ ବା ସାଦା ବ୍ଲାଉଜ୍ର କଟିଂ ଜାଣିବା। ଏହି ବ୍ଲାଉଜ୍ର ବ୍ୟାକ୍ ପାର୍ଟର କଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ଆମେ ଫ୍ରଣ୍ଟ ପାର୍ଟର କଟିଂ ଜାଣିବା। ବ୍ୟାକ୍ ପାର୍ଟର କଟିଂରେ ମୁଁ ଆପଣମାନଙ୍କୁ ବତେଇଥିଲି କି ବ୍ଲାଉଜ୍ର ଲମ୍ବା କେତେ ନେବେ, ସୋଲ୍ଡର ଡିପ୍ ନେକ୍ରେ କେତେ ନେବେ ଆଉ ଆର୍ମ ହୋଲ୍ର ଗୋଲେଇର ମାପ କେମିତି ମାପିବେ, ଏହି ବିଷୟରେ ଆପଣମାନଙ୍କୁ ଜଣାଇଥିଲି। ଯଦି ବ୍ୟାକ୍ ପାର୍ଟର କଟିଂର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟ ଚେକ୍ କରିବେ, ତ ସେଥିରେ ବି ପାଇଯିବେ। ନହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଚାଲନ୍ତୁ, ଆଜି ଆମେ ଫ୍ରଣ୍ଟ ପାର୍ଟର କଟିଂ ଜାଣିବା। ଦେଖନ୍ତୁ, କପଡ଼ାକୁ ଆମେ ପୁରା ଲମ୍ବାରେ ଦୁଇ ଭାଗ କରିକି ରଖିଥିଲେ। ଏଇଠି ଆମର ବ୍ୟାକ୍ ପାର୍ଟ କଟିଂ ହେଇଛି, ତ ଏକଟ ସାଇଡ଼୍ରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ହୁକ ଆଉ ହାଇପଟି ପାଇଁ ଆମେ ଏଇଠୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା। ଏଇ ଦୁଇଟା ପଏଣ୍ଟ ଆମେ ଯେଉଁ ଦେଲେ, ତାକୁ ଆମେ ସିଧା ଲାଇନ୍ ଟାଣି ନେବା। ଏଇ ଯେଉଁ ଲାଇନ୍ ଆମେ ଟାଣିଲେ, ଏଇ ଲାଇନ୍ ଉପରେ ଆମେ ବ୍ୟାକ୍ ପାର୍ଟକୁ ରଖିକି ବ୍ୟାକ୍ ପାର୍ଟ ଯେମିତି ଅଛି ସେମିତି ଆମେ ଡ୍ର କରିବା। ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ସାମ୍ନା ପଟର ବେକର ମାର୍କ କରିବା। ସାମ୍ନା ପଟର ବେକର ଏଠି 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ନେବା। ଆଉ ଏଇଠି ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବେ। ଏଇ ଟାଇପ୍ର ସେପ୍ ଦେଲେ ବେକର ସେପ୍ଟା ବହୁତ ସୁନ୍ଦର ଆସିଥାଏ। ଆଉ ବଷ୍ଟ ପଏଣ୍ଟ ପାଇଁ ମାର୍କିଂ କରିବେ, କାନ୍ଧ ପାଖରୁ ଏମିତି ରଖିବେ। ଏଠି ମୁଁ ଯେଉଁ ବ୍ଲାଉଜ୍ରୁ ବଷ୍ଟ ପଏଣ୍ଟ ବାହାର କରିଥିଲି, ସେ ବ୍ଲାଉଜ୍ର ବଷ୍ଟ ପଏଣ୍ଟ ଥିଲା 10.5 ଇଞ୍ଚ। ତ ଏଥିରେ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଯେଉଁ କାନ୍ଧ ପାଖରେ ଜଏଣ୍ଟ ହୁଏ, ତା ପାଇଁ ହାଫ୍ ଇଞ୍ଚ ପ୍ଲସ୍ କରିକିରି ମୁଁ ଏଠି 11 ଇଞ୍ଚରେ ମାର୍କ କଲି। ଏବେ ଜାଣନ୍ତୁ, ଆମେ ଲମ୍ବାରେ ବଷ୍ଟ ପଏଣ୍ଟର ମାର୍କିଂ କଲେ ଟକ୍ସ ପାଇଁ, ତ ଚଉଡ଼ାରେ ଆମେ ଟକ୍ସ ପାଇଁ ଆମେ ଏଠି କେତେ ନେବା? ତ ଚଉଡ଼ାରେ ଆମେ ନେବାକୁ ସେଟାକୁ ଆପେକ୍ସ ପଏଣ୍ଟ ବୋଲି କୁହାଯାଏ। ତ ସେଇଟା ଜାଣିବା ପାଇଁ ଅପର ଚେଷ୍ଟ ଯଦି ଆମର 36 ଇଞ୍ଚ ଅଛି, ତ ଏଇ ବ୍ଲାଉଜ୍ର ସାଇଜ୍ ଆମର 36 ସାଇଜ୍ର ବନାଉଛି। ତ ଏଠି ଆମର ଅପର ଚେଷ୍ଟ ଅଛି 36 ସାଇଜ୍, 3 ଇଞ୍ଚ କିମ୍ବା 4 ଇଞ୍ଚ ପାଖାପାଖି ଅପର ଚେଷ୍ଟ ଠାରୁ ଫୁଲ୍ ଚେଷ୍ଟ ଅଧିକା ରହିଥାଏ। ତ ଦେଖନ୍ତୁ, ମୁଁ ବ୍ଲାଉଜ୍ରେ ଗୋଟେ ଦେଖାଇ ଦେଉଛି କେଉଁଟା ଆମର ଅପର ଚେଷ୍ଟ ଆଉ ଫୁଲ୍ ଚେଷ୍ଟ। ଦେଖନ୍ତୁ, କାଖ ପାଖରୁ ଏଇ ଯେଉଁ ଆମର ହୁକ ପଟି ପର୍ଯ୍ୟନ୍ତ ଏମିତି ମାପିଲେ ଏଇଟା ହେଉଛି ଆମର ଅପର ଚେଷ୍ଟ। ଫୁଲ୍ ଚେଷ୍ଟ ହେଉଛି ଆମର ଯେଉଁଠି ଆମର ଟକ୍ସ ପଡ଼ିଛି, ଯେଉଁ ଆମର ବଷ୍ଟ ପଏଣ୍ଟ ଅଛି, ସେଇଠି ଆମର ଫୁଲ୍ ଚେଷ୍ଟ ବୋଲି କୁହାଯାଏ। ଫୁଲ୍ ଚେଷ୍ଟର ମାପ ଜାଣିବା ପାଇଁ ଦେଖନ୍ତୁ, ଏମିତି ପ୍ୟାଡ଼କୁ ରଖିନେବେ ଆଉ ଏଇଠି ଫିତାକୁ ଏମିତି କଡ଼ ସାଇଡ଼ରୁ ଏମିତି ରଖିକିରି ପୁରା ଏ ହୁକ ପଟି ପର୍ଯ୍ୟନ୍ତ ଏମିତି ମାପି ନେବେ। ତ ଏଇଠି ଦେଖନ୍ତୁ, ଫୁଲ୍ ଚେଷ୍ଟ ଏଠି 10 ଇଞ୍ଚ ଅଛି, ମାନେ ଏଠି ଗୋଟେ ସାଇଡ଼ରେ ମୁଁ ମାପିଲି ତ 10 ଇଞ୍ଚ, ତ ଟୋଟାଲ୍ ଆମର ଏଠି 40 ଇଞ୍ଚର ଫୁଲ୍ ବଷ୍ଟ ବାହାରୁଛି। ଏଇଠି ଦେଖିପାରୁଥିବେ, ଅପର ଚେଷ୍ଟ ଠାରୁ ଫୁଲ୍ ଚେଷ୍ଟ ଆମର 4 ଇଞ୍ଚ ଅଧିକା ରହୁଛି। ସେଇ ହିସାବରେ ଆମେ ଏଠି ଆପେକ୍ସ ପଏଣ୍ଟର ମାର୍କିଂ କରିବା। ଫୁଲ୍ ଚେଷ୍ଟ ଆମର ଏଠି 40 ଇଞ୍ଚ ବାହାରିଲା, ତ 40 ଇଞ୍ଚକୁ ଆମେ 10 ଭାଗ କରିବା। 10 ଭାଗର ଏଠି ଗୋଟେ ଭାଗ ନେବା। ତ ଦେଖନ୍ତୁ, ହୁକ ଆଉ ହାଇପଟିକୁ ଛାଡ଼ିକିରି ଆମେ ଏଠି 40 ଇଞ୍ଚର 10 ଭାଗର ଗୋଟେ ଭାଗ ଏଠି ଆମେ 4 ଇଞ୍ଚରେ ମାର୍କ କରିବା।
ଯେଉଁଠି ଆମର 4 ଇଞ୍ଚ ହେଲା, ସେଇଠି ଗୋଟେ। ଏବେ ଜାଣନ୍ତୁ ଟକ୍ସ ଏଠି ଆମେ କେତେ ଚଉଡ଼ାର ନେବା। 36 ସାଇଜ୍ ପାଇଁ ମୁଁ ଏଠି ଟକ୍ସ ପାଇଁ ମାର୍କ କରୁଛି, 3 ଇଞ୍ଚ ନେଉଛି। ଯଦି 32 ଇଞ୍ଚଠୁ ନେଇକି 34 ଇଞ୍ଚ ପର୍ଯ୍ୟନ୍ତ ବ୍ଲାଉଜ୍ ବନାଉଛନ୍ତି, ତାହେଲେ ଟକ୍ସର ଚଉଡ଼ା ଏଠି ରଖିବେ କେତେ? 2.5 ଇଞ୍ଚ ନେବେ। ଆଉ ତାଠୁ ଯଦି କମ୍ ବନାଉଛନ୍ତି, ତାହେଲେ 2 ଇଞ୍ଚ ନେବେ। ଆଉ 36 ଇଞ୍ଚ ଠାରୁ ଅଧିକା ଯଦି ବନାଉଛନ୍ତି, ତାହେଲେ ଟକ୍ସ ପାଇଁ ଏଠି 3.5 ଇଞ୍ଚ ନେବେ। ତ ଏଠି 36 ସାଇଜ୍ ପାଇଁ ମୁଁ ଏଠି 3 ଇଞ୍ଚର ଟକ୍ସ ପାଇଁ ମାର୍କ କଲି। ଯେଉଁ ଆମର ମଝି ସିଧା ଲାଇନ୍ ଅଛି, ସେଇ ସିଧା ଲାଇନ୍ ଠାରୁ ଏକଡ଼ ସାଇଡ଼୍ରେ 1.5 ଇଞ୍ଚ, ଏପଟ ସାଇଡ଼୍ରେ 1.5 ଇଞ୍ଚ ନେଲି। ଆଉ ଗୋଟେ ଟକ୍ସ ପାଇଁ ହୁକ ଆଉ ହାଇପଟି ସାଇଡ଼୍ରୁ ଆମେ 2.5 ଇଞ୍ଚର ଗୋଟେ ମାର୍କ କରିବା। ଏ ଯେଉଁ ଆମର ଟକ୍ସ ପଏଣ୍ଟ ଅଛି, ସେଇ ସିଧାରେ ଆମେ 2.5 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏହାର ଟକ୍ସ ପକାଇବା ଆମେ କେତେ? ହାଫ୍ ଇଞ୍ଚର ଟକ୍ସ ପକାଇବା। ଦୁଇ କଡ଼ ସାଇଡ଼୍ରୁ ଆମେ 2 ସୁତ ଲେଖା ମାର୍କ କରିକି ଏମିତି ଟକ୍ସ ପକାଇବା। ଆଉ ଏଠି ଦେଖନ୍ତୁ, ଏହାର ଗ୍ୟାପ୍ ଆମର ଯେମିତି 1.5 ଇଞ୍ଚ କିମ୍ବା 1.5 ଇଞ୍ଚରୁ 2-3 ସୁତ ଅଧିକା ହେଲେ ବି ଚଳିବ, ସେଇ ହିସାବରେ ନେବେ। ଆଉ ସେଇ 1.5 ଇଞ୍ଚ ଆମେ ଏମିତି ଆଉ ଗୋଟେ ଟକ୍ସ ପାଇଁ ଅଣ୍ଟା ପାଖ ସାଇଡ଼କୁ ମାର୍କ କରିବା। ୟାର ଚଉଡ଼ା ଆମର ହାଫ୍ ଇଞ୍ଚ କିମ୍ବା 0.75 ଇଞ୍ଚର ଟକ୍ସ ପକାଇବା। ଆଉ ଗୋଟେ ଟକ୍ସର ମାର୍କିଂ ଆମେ ଆର୍ମ ହୋଲ୍ ଠାରୁ କରିବା। ସେଇ 1.5 ଇଞ୍ଚର ଗୋଟେ ଗ୍ୟାପ୍ ରଖିକିରି ଆମେ ଏମିତି ଆଉ ଗୋଟେ ଟକ୍ସ ପାଇଁ ମାର୍କ କରିବା। ଏଇଠି ଦେଖନ୍ତୁ, ଆମର ଚାରିଟା ଟକ୍ସର ମାର୍କିଂ ଆମେ କଲେ, ଏହାର ଡିଷ୍ଟାନ୍ସ ଆମର 1.5 ଇଞ୍ଚ ଲେଖା ରହିଲା। ଏବେ ଦେଖନ୍ତୁ, ଆମେ ଏଇଠି ଯେଉଁ ଟକ୍ସ ପାଇଁ 3 ଇଞ୍ଚ ନେଲେ, ସେଇ 3 ଇଞ୍ଚର କପଡ଼ା ଆମେ ଏକଡ଼ ସାଇଡ଼୍ରେ ବଢ଼େଇବା। ଏଇଠି ମୁଁ 2 ଇଞ୍ଚ ବଢ଼ଉଛି, କାହିଁକି ନା 1 ଇଞ୍ଚ ଆମେ ବ୍ୟାକ୍ ସାଇଡ଼୍ରେ ଯେଉଁ ଆମର ଟକ୍ସ ପାଇଁ ନେଇଥିଲେ, ସେଇଟା ଆମର ଏଥିରେ ଆଡ଼୍ ହେଇଛି। ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିବା, କାହିଁକି ନା ଆର୍ମ ହୋଲ୍ ସାଇଡ଼୍ରେ ଯେଉଁ ଆମର ଟକ୍ସ ପଡ଼ିବ, ସେଇଟା ଆମର ହାଫ୍ ଇଞ୍ଚର ପଡ଼ିବ। ତ ସେଇ ହିସାବରେ ମୁଁ ଏଠି ହାଫ୍ ଇଞ୍ଚ ବଢ଼େଇକିରି ଆମେ ଏଠି ଏମିତି ଡ୍ର କରିବା। ଆଉ ତଳପଟ ସାଇଡ଼୍ରେ 1 ଇଞ୍ଚ ଆମେ ଉପରକୁ ଏମିତି ବଢ଼େଇକିରି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବା, ତେର୍ଛା ଭାବରେ କଟିଂ କରିବା। ଯେହେତୁ ବ୍ୟାକ୍ ସାଇଡ଼୍ର ଅଣ୍ଟା ପାଖ ସାଇଡ଼୍ରୁ ଆମର କଟିଂ ହେଇଛି ହାଫ୍ ଇଞ୍ଚର, ତ ଫ୍ରଣ୍ଟ ପାର୍ଟରେ ବି ସେମିତି କଟିଂ କରିବା। ଯଦି ଆମେ କଟିଂ ନ କରିବା, ତାହେଲେ ଫ୍ରଣ୍ଟ ପାର୍ଟ ସାଇଡ଼୍ରୁ, ଅଣ୍ଟା ପାଖ ସାଇଡ଼୍ରୁ ଏମିତି ଝୁଲିକି ରହିଲା ଭଳିଆ ଦେଖାଯିବ। ଆର୍ମ ହୋଲ୍ର ସେପ୍ ଆମେ ଏଠି ଦେବାନି, କାହିଁକି ନା ଯେତେବେଳେ ଆମେ ଆର୍ମ ହୋଲ୍ ସାଇଡ଼୍ରେ ଟକ୍ସ ପକାଇବା, ତ ସେ ଅଟୋମେଟିକ୍ ଆମର ଏଠି ହାଫ୍ ଇଞ୍ଚର ସେପ୍ ପଳେଇ ଆସେ। ଯଦି ଆପଣମାନେ ଯେତେବେଳେ ହାତ ଯୋଡ଼ିବେ, ସେ ଟାଇମ୍ରେ ଆପଣମାନେ ଚେକ୍ କରିପାରିବେ। ଚେକ୍ କରିବେ, ଦେଖିବେ, ଯଦି ସେପ୍ ନଥିବ, ତାହେଲେ ସେଇ ଟାଇମ୍ରେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଟିକେ ସେପ୍ ଦେଇଦେବେ। ଆଜି ମୁଁ ଆପଣମାନଙ୍କୁ ସାଦା ବ୍ଲାଉଜ୍ର କଟିଂ ଶିଖେଇଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓରେ ଏହାର ସ୍ଲିଭ୍ କଟିଂ ଦେଖିପାରିବେ। ଯଦି ଆପଣମାନେ କେହି ବ୍ଲାଉଜ୍ କିମ୍ବା ଡ୍ରେସ୍ର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.